ଏ ସଡୁ ରେ, ଏ ସଡୁ, ମୁଇଁ କୋଉଠି ଆଇଲି?
ଜାଣିପାରୁନୁ କୋଉଠି?
ଏଟା କୋଉ ଗାଁ କି?
ତୁ ଯଦି ନ ଦେଇଛୁ ଆଉ।
କେଟା କୋଉ ଗାଁ ତୋର ରହିବନି କି?
ଏଟା ମାନପୁର।
ମାନପୁର ଗାଁ କି? ଏ ପିଲା ବି ମୁଇଁ ଠିକ ଜାଗାରେ ପହଞ୍ଚି ଯାଅ।
ଭଲ ଭାବରେ ଆଉ।
ଆଉ ଦେଖ ଦେଖ, ସାହୁ
ପ୍ରବଳରେ।
ଗୁଣ ତ ଲଗେଇକି ବଇଛନ୍ତି ଆଉ। ମା ସାନ୍ତାଣୀ ମାନଙ୍କର ଭେଟ। ମା ଯୋଉ ପାହାଡ ଉପରେ ବଇଛନ୍ତି, ମା ସାନ୍ତାଣୀ ମାନଙ୍କୁ ଦେଖିଲେ ଡର ଲାଗୁଛି।
ପ୍ରାଞ୍ଚଳ ଭାବରେ ଦେଖାଯିବନି।
ଏ ସଡୁରେ ଆଜ୍ଞା, ଖରାଟିଆ ଖରା ଚିଲି ବିୟର।
ତାପରେ?
ରେ ଖରାଟିଆ ପାଗେ ଚିଲି ବିୟର ଆଜ୍ଞା ପିଇକିନି କାନା ମେତର ଏ ପୁରୁଷ ଶାନ୍ତି କୁରା ଠିଆରେ ମୁଣ୍ଡିଆ ମୋ ମା ସାନ୍ତାଳ କୁଇ ଜୁହାର ଜୁହାର ଜୁହାର। ଆଜ୍ଞା, ଶୁଣ ଶୁଣ ଶୁଣ, ଆଜି ଯୋଉ ମା ମଙ୍ଗଳା ପୁଜା ଉପଲକ୍ଷେ ଆମ ମାନପୁର ଗାଁରେ ଗାନ୍ଧୀ ଦଳ ଦଣ୍ଡ ଦେବାକୁ ଯାଉଛି। ପ୍ରଥମ ପକ୍ଷ ହେଲା ଆମ ଯୋଉ
ସରପା, ଅସରପା।
ଅସରପା।
ଆଜ୍ଞା, ସରପା।
ଅସରପା ପରେ ଚଢେଇ ନା ହେଇଥିଲା, ଯୋଉ ବେଳେ ଥିଲା ପରେ ଗଲା। ଅସରପା ପରେ ଚଢେଇ ନା ଯୋଉ ହେଇଥିଲା ପରେ ଏଟା କାରିଗର। ଆଜ୍ଞା, ସରପା ସାଙ୍ଗରେ ଆମ ବ୍ରଜନାଥପୁର ଦଣ୍ଡବାଦ ହଉଛି। ଆଗରୁ ହେଇ ଆଜି ସାରା ପକେଇଦେବି ସାର୍। ନମସ୍କାର ଆଜ୍ଞା, ସବୁ ଭଲ କି? ଆଉ ଯୋଉ ଆଜି କେହି ଭାଇ ମାଦକ ସେବନ କରିବନି, ଆଜି କେହି ମାଦକ ସେବନ କରିବନି। ଯଦି କରିବ, ନିଶା ବେଶୀ ହୁଏ, ଯାଇକି ସରପା ପାର୍ଟି ରୁମରେ ଶୋଇବ। ଯାଇକି ଆଜ୍ଞା ସରପା ପେଟି ରୁମରେ ଶୋଇବେ। ଯଦି ବେଶୀ ନିଶା ହେଲା, ଝାଡା ଝାଡା ମତ ହେଲେ ଏଟା ଉଠିବ, ଏଟା ପିଇବ, ଏଟା ମୁତିବ, ସବୁ ମାନସ ସଫା କରିବ ଆଜ୍ଞା। ଏଇଟା ଟିକେ ମୋର କହିଦେବି ଯାଉଛି ସାହେବ। କାହିଁକି ଡାକିଲ ହେ ଗାଁବାଲା, ପ୍ରଧାନେ ଚଣ୍ଡାଳ ପିଲା, ସାନ୍ତେ ବାହାର ହେଲା ହେଲା, ଛୁଇଁ ଦେଲେ ହେବ ବଡ଼ ଝାମେଲା, ସାନ୍ତେ ବାହାର ହେଲା ମଉସା ଚଣ୍ଡାଳ ପିଲା। କାହିଁକି ଡାକିଲ ସାନ୍ତେ ବାହାର ହେଲା ପ୍ରଧାନେ ଚଣ୍ଡାଳ ପିଲା। ଛୁଇଁ ଦେଲେ ହେବ ବଡ଼ ଝାମେଲା, ସାନ୍ତେ ବାହାର ହେଲା ପ୍ରଧାନେ ଚଣ୍ଡାଳ ପିଲା। ଗାଁ ଘର ଦରଡ଼ା ଛପର, ଗାଁ ଘର ଦରଡ଼ା ଛପର। ସରକାରଙ୍କର ନିୟମ ଅଛି ଆଜ୍ଞା, ଆମେ ଦୁଇ ଆମର ଦୁଇ ହେଲେ ଇନ୍ଦିରା ଆବାସ ଦେଇନାହାନ୍ତି ଆଜ୍ଞା। ସେଣ୍ଟର ଜାଗାଟି ହୋଇଛି ମେଲା, ବାହାର ହେଲା ପ୍ରଧାନେ ଚଣ୍ଡାଳ ପିଲା।
ହାରିଟି ମୋର ହୋଇ ବସଳା ସାତେ ବାହାର ହେଲା, ବଧନେ ହାଜର ହେଲା। କାହିଁକି ଡାକିଲ ଏ ଗାଁବାଲା?
ଓ ମହେନ୍ଦ୍ର ପୁଅ।
ଆଜ୍ଞା, ତ ବୁଢା କହିଲା କି?
ଦାଦ।
ଏ ବୁଢା କୁଆଡ଼େ ଗଲା, ଗଲା, ସାନ୍ତେ ହାଜର ହେଲା।
ହ୍ୟାଲୋ, ମହେନ୍ଦ୍ରର ପୁଅ।
ଆଜ୍ଞା।
କହିବାର କଥା କଣ କି?
କଣ ଆଜ୍ଞା?
ଆଜି ଆମର ଯୋଉ ପୂଜା ଅର୍ଚ୍ଚନା ସବୁ ମା ମଙ୍ଗଳାଙ୍କର ହେଲା, ସେ ଯୋଉ ଦୋକାନ ବାଡ଼ି ବିଭିନ୍ନ ପ୍ରକାର ପଡି ଯୋଉ ଆମର ସବୁ ଲୋକବାକ ଖିଆପିଆ କଲେ, ଯୋଉ ଅଳିଆ ଆବର୍ଜନା ସବୁ ହେଇଛି, ତାର ଟିକେ ପରିଷ୍କାର କରିବାର ଆବଶ୍ୟକତା ହଉଛି।
ଆଜ୍ଞା।
ତେଣୁ ତମେ ଟିକେ ଯଦି ସଫା କରିଦିଅନ୍ତେ ଭଲ ହୁଅନ୍ତା, କି ନହେଲେ ତମର କିଛି ଘରେ ଲୋକ ଅଛନ୍ତି, ଡାକିଲେ ମିଶିକି ସଫା କରନ୍ତା ଭଲ ହୁଅନ୍ତା।
ପ୍ରଧାନେ, ହଉ ପ୍ରଧାନେ।
ଆଜ୍ଞା।
ପ୍ରଧାନେ, ଏକା ବେଳା ତ ପିଇଲେ।
ହଁ।
ଏକା ବେଳା ପିଇଲେ ତମେ ଅଧା କରିବ, ମୁଁ ଅଧା କରିବି ଆଉ।
ଆମେ ଅଧା କରିବୁ? ଆମେ ତମ ସାଙ୍ଗେ ପିଇଲୁ?
ଆଉ?
ତମେ ଯାଇଲନି 2ଟାରୁ, ଆମେ ଯାଇଲୁ ରାତି 10ଟାରେ। ତମ ସାଙ୍ଗେ ଆମର ଦେଖା କେତେବେଳେ ହେଲା?
ତମେ ଯୋଉ ଭୂଷଣ କାମ।
ମିଛ କଥା କଣ କହୁଛ?
ପ୍ରଧାନ, ନମସ୍କାର।
ହଁ, ନମସ୍କାର।
ସବୁ ଭଲ ଆଜ୍ଞା?
ତମ ଘର ଲୋକଙ୍କୁ ଟିକେ ଡାକ, ସେ ଟିକେ ସଫାସୁତୁରା କରି ଛାଡ଼ିବେ।
ଆଜ୍ଞା। ଆଜ୍ଞା, 10 ଟଙ୍କା ମାଲ 10 ଟଙ୍କା।
10 ଟଙ୍କା ସମୟ ବେଶୀ ଗପିବାନି।
ହଁ, ମୁଁ ଝାଡୁ କରିବି ଆଉ।
ହଁ, 10 ଟଙ୍କା ନବ, ଆଗ କାମ ସାର।
ହଉ ହଉ। ପିଲାକୁ ମାଗି ନ ବାବା, ଲୋକକୁ ମାଗି ନ ବାବା। କୁକୁ ମାଗି ନ ବାବା, କୁକୁ ମାଗି ନ ବାବା।
ଦର୍ଶକ ଲୋ ନାନୀ।
ଆଲୋ ଦେଖିଲୁ ଦେଖିଲୁ, ଏଇ ଗାଁରେ କେତେ ଭେଣ୍ଡିଆ ଲୋ ଝିଅ।
ରାଣ୍ଡିଆ କରି ଝିଅ, ଯୁଆଡେ ଗଲେ ତ ଖାଲି ଭେଣ୍ଡିଆ ଜିତା।
ଆଲୋ ଝିଅ।
ଅଲ ନାନୀ।
ଭୁଲ ହେଇଗଲା।
ତୋଇ ଆଉ
ଯେତେ ହେଲେ ଆମେ ଜାତିରେ ଛୋଟ। ସଭା ଭିତରକୁ ପଶି ଆସି ଯେ କେତେ ବଡ ନିନ୍ଦା ହବ।
ଆଉ କହିବେ।
ସାଉ ସାଆନ୍ତକୁ ସିନା ଛୁଇଁକିନା ଜୁହାରି ହବାନି।
ଟିକେ ଦୂରେଇକିନି ହବା ଲୋ।
କଥାରେ ଅଛି, ନାରୀର ପ୍ରଥମ କର୍ତ୍ତବ୍ୟ ହେଲା ଗୁରୁଜନକୁ ସମ୍ମାନ ଦେବା।
ହଁ ପରା।
ଯେଉଁ ଦେଶ ଯାଇ ସେ ଫଳ ଖାଇ।
ହଲୋ।
ଏ ସାଉଏ ଗୋ ସାଉଏ।
ସାନ୍ତେ ଗୋ ସାନ୍ତେ।
କାଇଁ ତ ବୋଲ ମା ସାନ୍ତାଣୀ ମାନେ ରାଣ୍ଡ ଝିଅ ଦେଖା, ରାଣ୍ଡ ଝିଅ ଦେଖା।
ଏ ଆଲୋ।
ଏ ମୋର ମା ସାନ୍ତାଣୀ ମାନେ ଗୋ, ଭାଉଜ ମାନେ।
ଏ ତମକୁ ନଈ ପଡ଼ିକିନି ପାଗେ ଲାଗୁ ଗୋ ସାନ୍ତାଣୀ।
ଏ ମୋର ଭାଉଜ ମାନେ, ଭଉଣୀ ମାନେ, ଭାଇ ମାନେ, ମଉସା ମାନେ, ଛୋଟ ମୁହଁରେ ବଡ କଥା। ଚଣ୍ଡାଳୁଣୀ ଘରର ଝିଅ କହୁଛି ବୋଲି ମାଉସୀ ମାନେ ରାଗ କରିବନି। କହିବେ ଚଣ୍ଡାଳୁଣୀ ଯାଇ ଆମକୁ କଣ କହୁଛି। ହେଲେ ବି ବାପା ମା ଆମର ପାଠ ଦି ଅକ୍ଷରି ପଢେଇଛନ୍ତି ଲୋ ମାଉସୀ। କଥାଟି ମନେ ରଖିଥିବ, ଶାଶୁ ଶ୍ୱଶୁର ସେବା କରିବ। ଶାଶୁ ଶ୍ୱଶୁର ହେଲେ ଆମ ଚଳନ୍ତି ଦେବତା। ତାଙ୍କ ମନ ଜାଣି ସେବା କଲେ 33 କୋଟି ଦେବତା ସନ୍ତୁଷ୍ଟ ହେବେ। ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେଲେ ତମ ଘର ଧନ ଧାନ୍ୟରେ ପରିପୂର୍ଣ୍ଣ ହେବ ଆଉ ତମେ ସୌଭାଗ୍ୟବତୀ ହେବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତାମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବେନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତାମାତା ମିଳିବେନି। ଗଛରେ ଫୁଲ କେବେ ଦିଥର ଫୁଟେ ନା, ଜନ୍ମ କେବେ ଦିଥର ମିଳେ ନା। ଏମିତି ତ ରାସ୍ତାରେ ଅନେକ ଲୋକ ମିଳିବେ, ହେଲେ ହଜାରେ ଭୁଲକୁ କ୍ଷମା କରି ଆପଣେଇ ନେବା ପିତାମାତା ମିଳିବେନି।
ହିଷ୍ଟ୍ରି ଆଇଲା।
କଥାରେ ପରା ଅଛି, ପିତାମାତା ଠାରୁ ବଡ ଦେବତା କେ ସରଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ। କହିଦେଲି ବୋଲି ରାଗ କରିବେନି। ଯଦି ମୋ କଥା ତମକୁ ଖରାପ ଲାଗିଥାଏ, ତମ ଗାଁର ସେବା ବାଡି କରିବା ପାଇଁ ଦାୟିତ୍ୱ ଦେବନି ମା ସାନ୍ତାଣିଏ, ତଡ଼ି ଦେବ। କିଏ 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 କିଏ? ଛାଇ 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 ଛାଇ।
କିଏ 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 କିଏ?
ତୁଇ ତୁଇ ଲୋ, ମୁଇଁ କହିଲି ରାତି ଅଧରେ କିଏ ଘରେ ଭିତରେ ପଇ ଆଇଲା ବୋଲି ମୁଇଁ ଡରିକିନା ପଳେଇ ଆଉଛି।
ଆଲୋ, ଆଜିକାଲି ଯୋଉ ଘରେ ଯୋଉ ପଉନାହାନ୍ତି କି ମାଇକିନା ଦେଖିଲେ ଏଟା କିଏ ଗୋଟେ ବାର ବୁଲାରିଆ ପଶି ଆଇଛି ଆଉ।
କିଲ ସାହୁଏ ତ ଖବର ଦେଲେ ଯେ ସକାଳ ପହରୁ ଆଇଲେ, ଝାଡୁ ଝପଟ କଲେ, ଖାଇଲେ ପିଇଲେ, ଶୋଇଲେ।
ଏଡେ ବଢିଆ କ୍ଲବ ଘରେ ଶୋଇଥିଲି ମୁଇଁ।
ଏ ପୁଣି କିଏ ଆଇଲି ଚୁମା ସନ୍ଧି ଚୁମା ସନ୍ଧି ବୋଲି ଡାକୁଛନ୍ତି।
କାର କିଏ ମରା ପଇଲା କି?
ଏ ଗରିବ ମାଇପ ବୋଲି ସବୁ କସାରି।
ଆଉ
ସାହୁଏ ସେବା ଖଣ୍ଡିଆ ଦେଇଦିତି ବୋଲି ଡରେଇକିନା ରଖିଦିତି।
ପିସା ତମେ କୋଉଠି?
କିଏ ଡାକ ଚଣ୍ଡାଳ ବହୁ କୁହ ସାଉ। ସଭାକୁ ଆସେ ଗେଲି ବହୁ କୁହ ସାଉ। କରେ ଦଣ୍ଡବତ ଗମ ସାଉ ସାମନ୍ତ, କରେ ଦଣ୍ଡବତ ଗମ ସାଉ ସାମନ୍ତ। ତୁମ ପାଦେ ଜୁହାର ହେଉ କୁହ ସାଉ। ସଭାକୁ ଆସେ ଲୁହା ବହୁ କୁହ ସାଉ। ଘରେ ଅଛି ଯୁବା ନାରୀ ପଡ଼ିଛି ତାଟି, ଗାଁ ମୁଣ୍ଡେ ଶୁଭେ କେଉଁ ମଦୁଆ ପାଟି। ଘରେ ଅଛି ଯୁବା ନାରୀ ପଡ଼ିଛି ତାଟି, ଗାଁ ମୁଣ୍ଡେ ଶୁଭେ କେଉଁ ମଦୁଆ ପାଟି। କିଏ କରୁଛ ହାଲା ଘରେ ମୁହିଁରେ ତଲା?
ଘରେ ଶାଶୁ ଶ୍ୱଶୁରଙ୍କ କରଇ ସେବା। ହେଲେ ସଞ୍ଜ ସକାଳ ସଞ୍ଜି ଦିଏ ପଖାଳ।
ହେଲେ ସଞ୍ଜ ସକାଳ
ସଞ୍ଜି ଦିଏ ପଖାଳ।
ଆଉ ମାଉସୀ ଗୋ ମାଉସୀ।
ଅଭୟ ବିନତି ରହୁ। ସଭାକୁ ଆସେ ଚୁମା ବହୁ। କେମିତି ଲାଗୁଛି କୁହ ସାହୁ। କି ପାଇଁ ଡାକ ନାଗର, କି ପାଇଁ ଡାକ ନାଗର? କି ପାଇଁ ଡାକ ନାଗର, କି ପାଇଁ ଡାକ ନାଗର? କେଉଁ କାମ ପାଇଁ ଏତେ ଅବିର, କୁହ ମଠାର, କୁହ ମଠାର। ହେଇକି ମନ ପଡ଼ିଲେ ଯିବି ପାସର, କୁହ ସଭାର।
କିଲ ମନ ମୋର ଖାଣ୍ଟି ସୁନା ବଗିଚା, କିଲ ବିଛେଇ ଦେଇଛି ପ୍ରେମ ଗାଲିଚା।
ମାରିଦେଲା ରେ।
ଛଡ଼ୁ ମନ ମୋର ଖାଣ୍ଟି ସୁନା ବଗିଚା, ଦେଇଛି ପ୍ରେମ ଗାଲିଚା। ଦାରୁ ଧରି ଆଶା କରି ପୂଜା ହେବେ ଶିବ ଗୌରୀ। ମନ ତ କାହାର ଟିକେ ନିକ ଖାଇବ ମନ ମୋର ଖାଣ୍ଟି ସୁନା ବଗିଚା। ବିଛାଇ ଦେଇଛି ପ୍ରେମ ଗାଲିଚା। ମନ ମୋର ଖାଣ୍ଟି ସୁନା ବଗିଚା।
ଏ ଚିକ୍ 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 ମୋର ଡେବ୍ରି ଗାଲ।
ଏ ଚିକ୍ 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 ମୋର ଭୋଜନି ଗାଲ।
ଏ ବାୟା ଦେଖି ଆମକୁ ହେଲା ପାଗଲ।
ଆଜି ଖାଲି କେରକେରା ହେଇଯିବ। ଏ ନୁହେଁ ଭଲ ରେ ଭଲ।
ଏ ହବା ଏତେ ପାଗଲ।
ଆଜି ଖାଲି ଚଟୁଣି ଟିକେ ଦେଇ ରାଗେ ରାଗେ କେମିତି ଲାଗୁଛି ମ?
ଚିକ୍ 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 ମୋର ଡେବ୍ରି ଗାଲ।
ଚିକ୍ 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 ମୋର ଭୁଜନି ଗାଲ।
ଚିକ୍ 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 ମୋର ଡେବ୍ରି ଗାଲ।
ଚିକ୍ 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 ମୋର ଭୁଜନି ଗାଲ।
ଏ ବାୟା ଦେଖି ଆମକୁ
ହେଲା ପାଗଲ।
ନୁହେଁ ଭଲରେ ଭଲ ଏତେ ପାଗଲ। ଏ ନୁହେଁ ଭଲରେ ଭଲ, ଏ ବାୟା ଏତେ ହବା ପାଗଲ।
ଆଉ ତୁମେ ଯେବେ ସ୍ୱାମୀ ମୋର ଗୋ।
ଆଉ ତୁମେ ଯେବେ ସ୍ୱାମୀ ମୋର।
ଅତୀବ ସୁନ୍ଦର ସେ ତାର ଚେର, ହିଙ୍ଗୁଳା ପୀଠ, ହିଙ୍ଗୁଳା ପୀଠ। ସପ୍ତ ପୀଠ ମଧ୍ୟେ ସେ ତ ଶ୍ରେଷ୍ଠ ପୁରାଣ ପାଠ। ଆଉ ଏକ ଧୀବରକୁ ନେଇ ଗୋ।
ଆଉ ଏକ ଧୀବରକୁ ନେଇ।
ଏହି ହିଙ୍ଗୁଳା ମନ୍ଦିରେ ବଳି ଚଢ଼ାଇ ପ୍ରତିଷ୍ଠା ପାଇଁ, ପ୍ରତିଷ୍ଠା ପାଇଁ। ଏକ କିମ୍ବଦନ୍ତୀ ଅଛି ରହି ମନ୍ଦିର ପାଇଁ, ଆଉ କୁହ କେଉଁ ମନ୍ଦିରରେ ଗୋ?
ଆଉ କୁହ କେଉଁ ମନ୍ଦିରରେ?
ବୁଝି ହଉଛି ତ? ବୁଝି ହଉଛି ତ? କେଉଁ ଚଣ୍ଡାଳକୁ ବଳି ଥରେ ଓଡ଼ିଶା ଧାମ।
ଓଡ଼ିଶା ଧାମ।
ହେଇଟି ବଳି ଦେଲେ ପୁଛେ ଅଭିରାମ ଓଡ଼ିଶା ଧାମ। ଯେମିତି ଆମର ମା ହିଙ୍ଗୁଳାଙ୍କର ମନ୍ଦିର, ଜଣେ ଧୀବରକୁ ବଳି ଦେଇ ସେ ମନ୍ଦିରଟା ପ୍ରତିଷ୍ଠା କରାଯାଇଛି, ସେମିତି ଏଇ ଓଡ଼ିଶା ଧାମରେ ଗୋଟିଏ ମନ୍ଦିର ଅଛି, ଜଣେ ଚଣ୍ଡାଳକୁ ବଳି ଦେଇ ସେ ମନ୍ଦିର ପ୍ରତିଷ୍ଠା କରାଯାଇଛି। ସେ ମନ୍ଦିରଟି ନାମ କହିବ ଆଉ ସେ ଚଣ୍ଡାଳ ଜଣକ। ଇଏ ଆମର କଂସଲା ଅଭୟ ସାରଙ୍କ ପ୍ରଶ୍ନ ନୁହଁ, ସିଏ ଆମର ଯୋଉ 7 ମାଇଲ 5 ମାଇଲ ଆଡ଼େ ଜଣେ ଅଭୟ ନାୟକ ଅଛନ୍ତି, ସେଟା ତାଙ୍କରି ପ୍ରଶ୍ନ। ବୁଝିହେଲା ତ?
ଲଖନୀ ଡାହୁକି ମସୁଣ, ଲଖନୀ ଡାହୁକି ମସୁଣ। ଯାହା ପୁଛ ମତେ କଲ ପୁରାଣ, ଅମିୟ ବାଣୀ, ଅମିୟ ବାଣୀ। ବସି ବସି ବୁଧ ଶ୍ରେଣୀ, ଅମିୟ ବାଣୀ।
ଗଲା ବେଳକୁ ସର୍ପା ପାଖ ଖାଲି ଏ ରଜା ଧାମ, ବିରଜା ଧାମ। ଥିଲା ନାରୀ ରତନ ବିରଜା ଧାମ। ଆଜ୍ଞା ଏହି ପରି ବ୍ରହ୍ମା ଜାଣେ, ଏହି ପରି ବ୍ରହ୍ମା ଜାଣେ। ପାଞ୍ଚ ରାଜ ପୁଣି କଲେ ସେ ଆଣି, କଲେ ସେ ଆଣି। ହେଲା କି ନାହିଁ ମୋହର ରାଣୀ ଏ।
କେମିତି ଲାଗୁଛି ମ?
ଜୀବନ।
ବହି ହେଲା ମାଦଳା ପାଞ୍ଜି, ବହି ନା ହେଲା ମାଦଳା ପାଞ୍ଜି। ଯେମିତି ହିଙ୍ଗୁଳା ଠାକୁରାଣୀ ଆଜ୍ଞା କୈବର୍ତ୍ତ କୁଞ୍ଜର କୈବର୍ତ୍ତକୁ ଆଣିକି ବଳି ଦେଇକି ତାକୁ ମାନେ ପ୍ରତିଷ୍ଠା କଲେ। ମା ଶାଶୁ କଲେ ଆଜ୍ଞା ବଳି ପ୍ରଥା ଆଚରଣ କଲେ, ନଳର ଛାଡ଼ିକି ପଳେଇଲେ। ତାପରେ ଏଇଟା ପ୍ରତିଷ୍ଠା ହେଇଛି। ବିରଜା ଭୁଲ, ବିରଜା ଭୁଲ ଯଦି କହ ବହି।
ସମ୍ପୂର୍ଣ୍ଣ ଛକି।
ଛକି ଦେବୀ।
ଥିବା ଦରକାର।
ଆଉ ୟାର ଯୋଗ୍ୟ ଅଛି।